ନୂତନ ଅଧ୍ୟାୟ ସୃଷ୍ଟି ପୁଣି ତିଆରି ଚାଲିବ ବୋଲି ଭାବିକିରି ଆମେ ବିଜେପିରେ ଆସୁଛୁ। ଆଉ ଗୋଟେ ଇନିଂସ।
କଣ ପାଇଁ ଗାଣ୍ଡୁ କହିଥିଲେ? ପାଣ୍ଡୁ ମାନେ କଣ?
ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ରମାତ ବାରିକି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସାଙ୍ଗରେ। ଦର୍ଶକ ବନ୍ଧୁ, ଏବେ ଗୋଟେ ଭାଇରାଲ ହୋଇ ଚାଲିଛି ପାଣ୍ଡୁ ଗାଣ୍ଡୁ। ପାଣ୍ଡୁକୁ ଗାଣ୍ଡୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀ କହିଲେ? ଆଉ ଏଇଟାକୁ ଭାଇରାଲ କରୁଛନ୍ତି ଆମର ଲମ୍ବା ଗଡ଼ିଶ ମନ୍ମଥ ରାଉତରାୟ ଉରଫ ସୁର ରାଉତଙ୍କ ସାନ ପୁଅ। ଦେଖିନେବା ସୁର ରାଉତ ସାନ ପୁଅ କ'ଣ କହୁଛି।
କଣ ପାଇଁ ଗାଣ୍ଡୁ କହିଥିଲେ? ପାଣ୍ଡୁ ମାନେ କଣ? ଆଉ ଆଦିବାସୀ ଝିଅ କଳା ଆଉ ତାଙ୍କୁ ବାହା ହବା କଥା ନୁହଁ, ଯୋଉ କଥାଟି ସେ କହିଥିଲେ, ତା ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଜାଣିବା ଦରକାର ଯେ ଆମର ମୁଖ୍ୟ
ଆଚ୍ଛା, ମନ୍ମଥ ରାଉତରାୟ, ଆରେ ମାନେ ଲମ୍ବା ଗଡ଼ିଶ, ତମେ କ'ଣ କହିଲ? ମୁଖ୍ୟମନ୍ତ୍ରୀ ପାଣ୍ଡୁକୁ ଗାଣ୍ଡୁ କାହିଁକି କହିଲେ? ଆରେ ବାବା, ଠିକ କଥା, ପାଣ୍ଡୁକୁ ଗାଣ୍ଡୁ କହିବା ମୁଖ୍ୟମନ୍ତ୍ରୀ ହେଉଛି ଭୁଲ। କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ପାଣ୍ଡୁ ହଉ କି ଗାଣ୍ଡୁ ହଉ, କ'ଣ କହୁଛନ୍ତି ଆଗର ଟିକେ କନଫର୍ମ ହୁଅ, ତାପରେ ଆମେ ଆଗକୁ କହିବା। ଦେଖିନିଅ ଆଗରେ ଆମର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ।
ଶୁଣିଲେ ନା? ହରେ ଲମ୍ବା ଗଡ଼ିଶ, କ'ଣ କହିଲେ? ପାଣ୍ଡୁ ହଉ କି ଗାଣ୍ଡୁ ହଉ, କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ଛୋଟ ଛୁଆ ଭଳିଆ ହୁଅନି, କାରଣ ଛୋଟ ଛୁଆ ହେଇତେ ହେଇତେ ବିଜେପି ଦି ଫାଳ ହେଇଗଲାଣି। ବୁଝିପାରିଲ ନା? ବିଜେପି ଦି ଫାଳ ହେଇତେ ବସିଲାଣି। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ପାଣ୍ଡୁ ହଉ କି ଗାଣ୍ଡୁ ହଉ, ପାଣ୍ଡୁ ହଉ କି ଗାଣ୍ଡୁ ହଉ କହିଛନ୍ତି, ଠିକ କଥା। ଆଉ କ'ଣ କହିଲେ? ଆଉ କ'ଣ କହିଛନ୍ତି ଟିକେ ଶୁଣନ୍ତୁ।
ନିର୍ବାଚନ ସମୟରେ କିଭଳି ଭାବରେ ଏକା ଏକା ମଞ୍ଚ ଉପରକୁ ଚଢି ଯାଉଥିଲେ, କିଛି କାଗଜ ଧରିକିରି ଚଢି ଯାଉଥିଲେ ଏବଂ ସେଇଠି ସେ ଭାଷଣ ଦଉଥିଲେ। ଆଉ ବରିଷ୍ଠ ନେତା, ଏପରିକି ଯୋଉମାନେ ଚାରି ଚାରି ଥର ବିଧାୟକ ହେଇଥିଲେ, ପାଞ୍ଚ ଥର ଲେଖା ବିଧାୟକ ହେଇଥିଲେ, ମନ୍ତ୍ରୀ ମଧ୍ୟ ସେମାନେ ଥିଲେ, ସେମାନେ ମଞ୍ଚ ତଳେ କଣ କରୁଥିଲେ? ଟେଣ୍ଟ ବାନ୍ଧୁ।
ଆଚ୍ଛା, ଶୁଣିଲ ନା? ଆରେ ଗେଣ୍ଡାଳିଆ ଦଳ, ଶୁଣ, ମୁଖ୍ୟମନ୍ତ୍ରୀ କ'ଣ କହିଲେ କି 5 ବର୍ଷ 15 ବର୍ଷ ଶାସନ କରିଥିବା ବିଜେଡି, ଆଉ ଯେତେବେଳେ ପାଣ୍ଡୁ ମାଇକ୍ ଧରି ଷ୍ଟେଜକୁ ଉଠି ଯାଉଥିଲା, ଆଉ ନେତା ମନ୍ତ୍ରୀ ଯେଉଁମାନେ ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ନେତା ହେଇଥିଲେ, ତଳେ ବସିକି ତାଳି ମାରୁଥିଲେ, ଏମିତି ତାଳି ମାରୁଥିଲେ। ଆଉ ସେଇଟାକୁ ସେ ଲକ୍ଷ୍ୟ କରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡୁକୁ ଗାଣ୍ଡୁ। ଆଉ ଗୋଟେ କଥା ଚିନ୍ତା କର, ହଇରେ ଗେଣ୍ଡାଳିଆ ଦଳ, ଗୋଟେ କଥା ଚିନ୍ତା କର, ପାଣ୍ଡୁକୁ ଗାଣ୍ଡୁ କହିଦେଲେ ଭାରି ବାଧିଗଲା। ଜଣାପଡ଼ୁଛି ପାଣ୍ଡୁ ତମ ମାଉସୀ ପୁଅ ଭାଉ, ନହେଲେ ପିଇସି ପୁଅ, ନହେଲେ ନାନୀ ପୁଅ ଭାଇ ହେଇଥିବ ନା। ହଉ ଛାଡ଼ନ୍ତୁ, ସେ ଯାହା ବି ହଉ ନା କାହିଁକି, ତମ ନାନୀ ପୁଅ ହଉ, ପିଇସି ପୁଅ ହଉ, ଯାହା ବି ହଉ, ଆଉ ତମର ବିଜେଡି ଦଳ, ବିଜେଡ଼ିରେ ଯେଉଁ ମାନନୀୟ ଶ୍ରୀଯୁକ୍ତ ମହୋଦୟ ସୁର ରାଉତ ସାନ ପୁଅ ଲମ୍ବା ଗଡ଼ିଶ ମନ୍ମଥ ରାଉତରାୟ ଯେଉଁ ପ୍ରଧାନମନ୍ତ୍ରୀ କି କହିଲେ ଅଭଦ୍ର ପ୍ରଧାନମନ୍ତ୍ରୀ, ସେଟା ତମ କେତେ ଦୂର ତମର ସାହିତ୍ୟ ଭାଷାରେ କିମ୍ବା ତମ ଦଳର ଦଳନୀୟ କଥା, ସେଇଟା ଟିକେ କୁହନ୍ତୁ, ସେଇଟା ଟିକେ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଅଭଦ୍ର କହିଦେଲେ, ପାଣ୍ଡୁକୁ ଗାଣ୍ଡୁ କହିଦେଲେ, ସେଇଟା ଆପଣଙ୍କୁ ବାଧିଗଲା। ଆଉ ତମର ବିଜେଡ଼ିର ଦଳ ଜଣେ ଜନପ୍ରତିନିଧି, ଜଣେ ପ୍ରଧାନମନ୍ତ୍ରୀ କହିପାରୁଛି ଅଭଦ୍ର ପ୍ରଧାନମନ୍ତ୍ରୀ, ଆଉ ସେଇଟା ଚିନ୍ତା କରନ୍ତୁ ଆପଣ କେତେ ଭଦ୍ରାମି। ଗୋଟେ କଥା। ସେକେଣ୍ଡ କଥା, ଯେତେବେଳେ ଆପଣ ଚିନ୍ତା କରନ୍ତୁ ଆଜିର ଡେଟ୍ରେ ଯେଉଁ ମୁଖ୍ୟମନ୍ତ୍ରୀ ବସୁଛନ୍ତି ତା ପାଖରେ ଦେଖିଥିବେ ମନ୍ତ୍ରୀ, ଏମ୍ଏଲ୍ ମାନେ ବସୁଛନ୍ତି। କିନ୍ତୁ ଏବେ ଯେଉଁ ଆପଣ 24 ବର୍ଷ ଶାସନ କରିଥିବା ବିଜେଡି, ଯେତେବେଳେ ପାଣ୍ଡୁ ଉଠୁଥିଲା, କିନ୍ତୁ ନେତା ମନ୍ତ୍ରୀ ତଳେ ବସି ତାଳି ମାରୁଥିଲେ। କାହିଁକି? କାହିଁକିନା ପାଣ୍ଡୁ କଥାରେ କିଏ ତାଳି ମାରିବେ ନ ମାରିବେ, ସେଥିପାଇଁ ପାଣ୍ଡୁକୁ କହୁଥିଲେ ତମେ ତାଳି ମାର। ପାଣ୍ଡୁ କହିଲେ ତାଳେ ତାଳେ, ଆପଣ ତାଳି ମାରି ଚାଲିଥିଲେ। ଆଉ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆପଣ କହିଥିଲେ ପାଣ୍ଡୁରେ ଗାଣ୍ଡୁ। ଆଉ ଗୋଟେ କଥା ଆପଣମାନେ ଭୁଲି ଯାଉଛି, ଆଉ ଗୋଟେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ କଳା ଝିଅକୁ। ଆରେ ସେ ତ ଜାଣିଛନ୍ତି ଆମେ ଆଦିବାସୀ ଝିଅ କଳା ବୋଲି, ଆଉ ସେ ତ ନିଜେ ଆଦିବାସୀ, ଆଉ ସେ ନିଜ କଥାକୁ ସେ ନିଜେ ହିଁ ସମର୍ଥନ କରିଛନ୍ତି। ଆଉ ତମର ଅସୁବିଧା କ'ଣ ଅଛି? ସେ ତ କହିନାହିଁ ଯେ ଆପଣ ବାହା ହୁଅନ୍ତୁନି ବୋଲି। ସେ କହିଛନ୍ତି ଆଦିବାସୀ ଝିଅ କଳା, କ'ଣ ଖରାପ କହିଛନ୍ତି? କିନ୍ତୁ କଥାଟାକୁ ସଦାବେଳେ ବୁଲିବାକୁ ଚେଷ୍ଟା କରନ୍ତୁନି ଲମ୍ବା ଗଡ଼ିଶ। ଦେଖିଲେ ସାଙ୍ଗମାନେ, ଏବେ ବିଜେଡ଼ିରୁ ଜଣେ ମିଶି ବାହାରିକି ଏବେ ବିଜେପିରେ ମିଶୁଛି। ଆଉ ସେ ଭାଇ କ'ଣ କହୁଛନ୍ତି? ସିଏ ହେଉଛି ଆମର ଖୁଦ୍ ଭଦ୍ରକ ଜିଲ୍ଲାର ପ୍ରଫୁଲ୍ଲ ସାମଲଙ୍କର ପୁଅ। ଦେଖନ୍ତୁ, 24 ବର୍ଷ ବିଜେଡ଼ିରେ ଖାଇଲେ, ଏବେ ଆସିକି ବିଜେପିରେ ଫେର ଖାଇବା ପାଇଁ ହାତ ମୁଠା କରିସାରିଲେଣି। ଦେଖ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ବହୁତ କିଛି ମିଳିଛି ବିଜେଡିରୁ। ବାପାଙ୍କୁ ମନ୍ତ୍ରୀ ପଦ ମିଳିଛି, ବାପାଙ୍କୁ ଏମଏଲଏ ମିଳିଛି, ମୁଁ ଚେୟାରମ୍ୟାନ ହେଇଛି, ସାନ ଭାଇ ଚେୟାରମ୍ୟାନ ହେଇଛି। ଆଉ ପୁଣି କ'ଣ ଆଉ ଆଶା ମିଳିବ?
କ'ଣ ରହିଲା?
କିଛି ନାହିଁ, କିଛି ନାହିଁ। ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ପୁଣି ତିଆରି ଚାଲିବ ବୋଲି ଭାବିକିରି ଆମେ ବିଜେପିରେ ଆସୁଛୁ। ଆଉ ଗୋଟେ ଇନିଂସ ଖେଳ ହବ।
ସାଙ୍ଗମାନେ, ଏଇମାନେ ନା ଯୋଉଆଡ଼େ ପବନ ଦେଲେ ଆଉ ସିଆଡ଼େ ହିଁ ଛତା ପତେଇ ଦେବେ, କାହିଁକି ନା ଏମାନେ ଭିଜିବାର ଚାନ୍ସ ନାହିଁ। ହରେ ଲମ୍ବା ଗଡ଼ିଶ, ବିଜେପି ତ ବିଜେଡ଼ିରୁ ଛାଡ଼ିକି ସବୁ ବିଜେପି ପଳେଇ ଆସିଲାଣି। ଭଦ୍ରକ ତ 2 ଜଣ ଆସିଲେ, ଏବେ ମୁଁ ଭିଡ଼ିଓଟେ ଦେଖେଇଲି। ଆଉ ଏବେ ଏଇ ଦେଖ, 11 ନମ୍ବର ମଦଲା ରାଜା ସ୍ୱାଇଁ କ'ଣ କହୁଛି ଦେଖ।
ସବୁଠି ଭାଗୁଛି ବିଜୁ ଜନତା ଦଳ। ଶେଷରେ ଦଳ ଛାଡ଼ିଲେ ରାଜା ସ୍ୱାଇଁ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ରାଜା।
ଅରେ ଲମ୍ବା ଗଡ଼ିଛ, ଦେଖିନେଲେ ନା? ଏବେ ତମ ଗଛ ସମ୍ଭାଳ, ଫଳ ତ ଆପେ ଆପେ ଆସିବ। ଆଉ ଗଛ ସମ୍ଭାଳି ପାରୁନ, ଫଳ କେଉଁଠି ଆସିବ? ଆଉ ପାଣ୍ଡୁକୁ ଗାଣ୍ଡୁ କହିଲେ ଭାରି ବାଧିଗଲା। ସତରେ ଦର୍ଶକ ବନ୍ଧୁ, ଏଇଭଳି କେତେଟା ନେତା ରହିଲେ ନା, ଦଳ ତ ଆପେ ଆପେ ସୁଧୁରି ଯିବ, ଆଉ ଉଧୁରି ଯିବନି, ସୁଧୁରି ଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ସର୍ବା ସର୍ବଦା ମୋ ସହିତ ଯୋଡ଼ି ହେବାର ଏମିତି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ, ଗୋଟେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।